ଜମିବାଡ଼ିକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ, ଆସାମୀକୁ ଧରୁନି ପୋଲିସ। ଜମିବାଡ଼ିକୁ କେନ୍ଦ୍ର କରି ମାରଣାତ୍ମକ ଆକ୍ରମଣ ହୋଇଥିବା ବ୍ୟକ୍ତିଙ୍କୁ ମିଳୁନାହିଁ କୁଆଖିଆ ଥାନାରୁ ନ୍ୟାୟ। ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତର ଘଟଣା। ଦୀର୍ଘ 3 ଦିନ ହେବ ପଞ୍ଚାୟତରେ 6 ନମ୍ବର ୱାର୍ଡର ନନ୍ଦକିଶୋର ବେହେରା ଓ ନାରାୟଣ ରାଉତଙ୍କ ପରିବାର ମଧ୍ୟରେ ଜାଗାବାଡ଼ିକୁ ନେଇ ଗଣ୍ଡଗୋଳ ଚାଲି ଆସୁଥିଲା। ଗ୍ରାମ ପଞ୍ଚାୟତର କିଛି ଭଦ୍ର ବ୍ୟକ୍ତି ଦ୍ୱାରା ଆପୋଷ ବୁଝାମଣାରେ ଏହା ସମାଧାନ ହୋଇଥିଲା। ଉଭୟ ପକ୍ଷ ଏହା ମାନି ନେଇଥିଲେ। ଗତ 19 ତାରିଖରେ ଗ୍ରାମବାସୀଙ୍କ କଥା ନ ମାନି ନନ୍ଦକିଶୋର ବେହେରା ନାରାୟଣଙ୍କ ଜାଗା ଉପରେ ଜୋର ଜବରଦସ୍ତ ବାଉଣ୍ଡ୍ରି କରୁଥିଲା। ନାରାୟଣ ରାଉତ ଏହାର ପ୍ରତିବାଦ କରିବାରୁ ତାଙ୍କ ପରିବାର ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ, ଯାହାଫଳରେ ବର୍ତ୍ତମାନ ନାରାୟଣ ରାଉତ ଓ ସ୍ତ୍ରୀ ସୁଲୋଚନା କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ପୁଅ ସାଗର ଓ ପ୍ରକାଶ ମୁଣ୍ଡ ଗୋଡ଼ ଫାଟି ଘରେ ବସିଛନ୍ତି। ଏ ବିଷୟରେ କୁଆଖିଆ ପୋଲିସକୁ ଗତ 19 ତାରିଖରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାବତ ପୋଲିସ କାହାରିକୁ ଧରିନାହିଁ। ଆସାମୀ ନନ୍ଦକିଶୋର ବେହେରା, ଭାଇ ବିନୋଦ ଆନନ୍ଦ ଓ ପୁଅ ମନୋଜ ଗାଁରେ ବୁଲୁଥିଲେ ମଧ୍ୟ ପୋଲିସ ନ ଖୋଜି ଫେରାର ଅଛନ୍ତି ବୋଲି କହୁଛନ୍ତି। ଦେଖାଯାଉ ଖବର ପ୍ରସାରଣ ପରେ ପୋଲିସ କେତେ ତତ୍ପରତା ଦେଖାଉଛନ୍ତି, ଆସାମୀ କେବେ ଦଣ୍ଡ ପାଉଛି।
ଜାନା।
କଣ ହେଇଛି ସେଦିନ ଘଟଣା କଣ ହେଇଥିଲା ପରିବାର?
ଆଜ୍ଞା, ଇଏ ହେଲା ମୋ ପିଇସା ଘର। ମୁଁ ତାଙ୍କ ଏଇ ମାମୁଁ ପୁଅ ତାଙ୍କର। ଆକ୍ଚୁଆଲି ଏ ବିବାଦ ତାଙ୍କର ଲାଗି ରହିଲାଣି ଦୀର୍ଘ ଦିନ ହେଲାଣି, ଯାହାଫଳରେ କି ସରକାରୀ ଅମିନ, ପୋଲିସ ଇତ୍ୟାଦି ସରକାରୀ କର୍ମଚାରୀମାନେ ଆସିକି ମାପଚୁପ କରି ବାହାରିଲା ତାଙ୍କ ଜାଗା। ସେ ମାସେ ଟାଇମ୍ ନେଲେ, ଅବଶ୍ୟ ଭାଙ୍ଗିଥିଲେ ଜାଗାଟା, ତାଙ୍କ ଗୁହାଳ ଭାଙ୍ଗିକି ଆଙ୍କୁ ଜାଗା ହ୍ୟାଣ୍ଡଓଭର କରିଥିଲେ। ତାପରେ ଏମାନେ କ'ଣ କଲେ, ଜବରଦସ୍ତ ଆଙ୍କ ଜାଗା ଉପରେ ପାଚେରୀ ଉଠେଇଲେ। ପାଚେରୀ ଯେତେବେଳେ ଉଠେଇଲେ, ଏମାନେ ଯାଇକି ଅପୋଜ କଲେ। ଆମର ପିଇସା, ପିଇସି, ତାଙ୍କର ପୁଅ 2 ଜଣ ଅପୋଜ କରିବାରୁ ସେ ନନ୍ଦକିଶୋର ଯେଉଁ ଆମର ଅଛନ୍ତି ସିଏ ପ୍ଲସ୍ ତାଙ୍କର 3 4 ପୁଅ ପୁତୁରା ମିଶିକି 10 11 ଜଣ ଏମିତି ଆଘାତ କଲେ, ଏମିତି ପିଟିଲେ ଯେ ମାନେ ଗାଁର ଗୋଡ଼ ହାତ ଭାଙ୍ଗି ଯାଇଛି। ପ୍ଲସ୍ ମୋର ସାନ ଭାଇ ଜଣେ, ପିଇସାଙ୍କ ପୁଅ ସାନ ଭାଇ, ସିଏ ବର୍ତ୍ତମାନ ମୁଣ୍ଡରେ ଆଘାତ କରିଛନ୍ତି ଏତେ ଜୋରେ, ଗଭୀର ଆଘାତରେ ସିଏ ବର୍ତ୍ତମାନ ପାଗଳଙ୍କ ଭଳିଆ ହେଇକି ନା ମଣିଷ ଚିହ୍ନି ପାରୁଛି, ନା ଉଠିକି କାହା କଥାବାର୍ତ୍ତା କରିପାରୁଛି, ନା କିଛି କରୁଛି। ପାଗଳ ଅବସ୍ଥାରେ ଘରେ ବର୍ତ୍ତମାନ ପଡ଼ିକି ରହିଛି। ପୋଲିସ କି ଏ ବିଷୟରେ ଯାଇକି ରିପୋର୍ଟ କଲାଠୁ ପୋଲିସ ଓଲଟି ତାଙ୍କୁ ସୁରକ୍ଷା ଦେଉଛି।
କାହାକୁ ସୁରକ୍ଷା ଦେଉଛି?
ଯେଉଁମାନେ ପିଟିଥିଲେ ଆମମାନଙ୍କୁ, ଆଉ ତାଙ୍କୁ ସୁରକ୍ଷା ଦେଉଛି, କିନ୍ତୁ ଆମ ସପୋର୍ଟରେ ଯାଉନି। ଆମକୁ ଦୂର ଦୂର ମାର ମାର କରିକି ଜବରଦସ୍ତ ଆମକୁ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ କରୁଛି।
ଏଥିରେ ଆପଣ କ'ଣ ଅଭିଯୋଗ କ'ଣ କରୁଛନ୍ତି?
ଆଜ୍ଞା, ଅଭିଯୋଗ ଏଇଆ ଯେ ଦୋଷୀ କି ଦଣ୍ଡ ମିଳୁ, ଦୋଷୀ କି ଦଣ୍ଡ ମିଳୁ। ତାଙ୍କୁ ପୋଲିସ ଘଣ୍ଟ ନ ଘୋଡ଼େଇକି ଆକୁତରେ ପ୍ରକୃତରେ ଯେଉଁମାନେ ଦୋଷୀ, ଯେଉଁମାନେ ଇଏ କରିଛନ୍ତି, ତାଙ୍କର ଭିଜୁଆଲ୍ ଆମ ପାଖରେ ଅଛି, ଫଟୋ ଅଛି, ତାଙ୍କୁ ବି ପୋଲିସ ଦିଆହେଇଛି। ତାପରେ ବି ଏମାନେ ଓପନ୍ ବୁଲୁଛନ୍ତି।
ପୋଲିସ ନ ଆସିକି ତାଙ୍କୁ ଆରେଷ୍ଟ ନ କରିବାର କାରଣ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ତାର ରହୁଛି ପଇସା ପତ୍ରର ଇଏ ରହୁଛି, ଟଙ୍କା ନିଶ୍ଚିତ ପୋଲିସ ବାଲା ଖାଇଛନ୍ତି ତା ପାଖରୁ କନଫର୍ମ। ସେଥିପାଇଁ ସେମାନେ ଘଣ୍ଟ ଘୋଡ଼ଉଛନ୍ତି ତାକୁ, ନହେଲେ ଆଉ ତ କିଛି କାରଣ ନାହିଁ ନା।
ଏ ବିଷୟରେ କିଛି ରାଜନୈତିକ କାରଣ?
ଅଛି ଆଜ୍ଞା, ପଲିଟିକାଲ ପ୍ରେସର ନିଶ୍ଚିତ ରହୁଛି ତାଙ୍କର ରହିକି। ଶାସକ ଦଳର ଏମାନେ, ଶାସକ ଦଳର ନା, ଶାସକ ଦଳ ତାଙ୍କୁ ସପୋର୍ଟ କରୁଛି ପୁରା, ଯାହାଫଳରେ କି ଏମାନେ ଓପନ୍ ବୁଲୁଛନ୍ତି ଘରେ।
ଏବେ କ'ଣ ପ୍ରଶାସନ ଜଣାଉଛନ୍ତି?
ଏବେ ପ୍ରଶାସନକୁ ମୁଁ ଜଣାଉଛି ଯେ ବିଶେଷ କରି ଯେଉଁମାନେ ବାହାରେ ଘରେ ବୁଲୁଛନ୍ତି, ଓପନ୍ ବୁଲୁଛନ୍ତି ପଦାରେ, ପାନ ବିଡ଼ି ସିଗାରେଟ୍ ଖାଇ ବୁଲୁଛନ୍ତି, ଏମାନେ ଘରେ ଖଣ୍ଡିଆ ଖାବରା ହେଇ ପଡ଼ିଲେ। 2 ଜଣ ମୋର ପିଇସା ପିଇସି ବର୍ତ୍ତମାନ ମେଡ଼ିକାଲ, କଟକ ମେଡ଼ିକାଲରେ ବି ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ରିସିଭ୍ ହେଇ ମାନେ ରିକଭରି ହେଇନାହାନ୍ତି। ଆଉ ସେଇଟା ମୁଁ ପ୍ରଶାସନକୁ ନିବେଦନ କରୁଛି, ଆର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତା ଉପରେ ଆମେ ଚିରଉପକୃତ ହୁଅନ୍ତୁ।
ପରିଚୟ ଦେଲେ।
ସାର୍, ୱାର୍ଡ଼ ମେମ୍ବର, 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆରତି ପାତ୍ରଙ୍କର ସ୍ୱାମୀ ନରହରି ପାତ୍ର।
ସେଦିନ କ'ଣ ନେଇକି ଗଣ୍ଡଗୋଳ ହେଇଥିଲା? ଆପଣଙ୍କ କତିରେ କ'ଣ ଅଭିଯୋଗ ଅଛି ଟିକେ କହିଲେ ସେଦିନ ଯୋଉ ଗଣ୍ଡଗୋଳକୁ ନେଇକି।
ସାର୍, ଆଗରୁ ତ ସମାଧାନ ହେଇଯାଇଥିଲା ତାଙ୍କର, ବସିକିରି ସରକାରୀ ଲୋକ ବସିକିରି, ଅମିନ ବସିକିରି, ଭଦ୍ରଲୋକ ବସିକି ହେଇଯାଇଥିଲା। ଆଉ ଏଇ ଯେଉଁ କହିଥିଲେ ସରକାରୀ ଜାଗାରେ ଗୋଚର ପ୍ଲଟ୍ ଉପରେ କେହି ପାଚେରୀ ଫାଚେରୀ ଘର ଆଉ କରିବନି କି ପାଚେରୀ କରିବନି, ସେ ତାଙ୍କର ରହିଥିଲା, ନୀରବତା ହେଇକି ରହିଥିଲେ। ତାର ଦିନ ଆମେ ଆଜ୍ଞା କେହି ନାହୁଁ, ଇଏ ଯାଇକିରି ତାଙ୍କର ପାଚେରୀ କରିବା ହିସାବରେ ଇଏ ଯାଇକିରି ପହଞ୍ଚିକିରି କହିଲେ, କ'ଣ କାହିଁକି ପାଚେରୀ କରୁଛ, ମନା ହେଇଥିଲା ସରକାରୀ ତରଫରୁ ସବୁ କରିବନି, କେହି ଇଏ କରିବନି ବୋଲିକି। ଆଉ ସେ ଜବରଦସ୍ତ ହେଇକିରି ପୁରା ଆକ୍ରମଣ ଇଏ କଲେ। ଆଉ ଦୌଡ଼ା ଦୌଡ଼ି ଆସିକିରି ସମସ୍ତେ ଏକାଠି ହେଇକିରି ଇଏ କଲେ, କାରଣ କେହି ଜାଣିନାହାନ୍ତି ଆଉ ଘରେ ବସିକି ଆଉ।
ବର୍ତ୍ତମାନ ଆଙ୍କର ଅଭିଯୋଗ କରିବା କଥା ଯେ ଏମାନଙ୍କ ଉପରେ ଯୋଉ ମାଡ଼ ହେଇଛି, ଏମାନେ କିଏ କଟକରେ ପଡ଼ିଛନ୍ତି ତ କିଏ ପାଗଳ ହେଇ ବୁଲୁଛନ୍ତି।
ଆଜ୍ଞା।
ଏ ନେଇ କୌଣସି ଥାନାର ଏ ପର୍ଯ୍ୟନ୍ତ କୌଣସି ଆରେଷ୍ଟ କାହାକୁ କରିନାହାନ୍ତି କି ଥାନା ବାଲା କେହି ଆସୁନାହାନ୍ତି?
ଆସୁନାହାନ୍ତି ନା ଆଜ୍ଞା।
ଆପଣ ଗାଁର ୱାର୍ଡ଼ ମେମ୍ବର ହିସାବରେ ଏ ବିଷୟରେ କ'ଣ କହିବେ?
ସାର୍, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ପୋଲିସ ବାଲା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଆର ବିହିତ ପଦକ୍ଷେପ ନେଇକରି ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ।
ମୋ ନାଁ ମେନକା ରାଉତ।
ସେଦିନ ଘଟଣା କ'ଣ ହେଇଥିଲା ଟିକେ କହିଲେ?
ସେ ଘଟଣା ମୁଁ ରହୁଛି, ବାପା କହିଲେ ଭେଣ୍ଡି ଦୁଇଟା ପୋଡ଼ୁଥା, ମୁଁ ଆସିଲେ ଭାତ ଖାଇମି। ମୁଁ ଭେଣ୍ଡି ପୋଡ଼ୁଥିନି, ଆମ ଅପା କହିଲେ ଦୌଡ଼ିଏ ମେନ, ମାରିଦେଲେ। ମୁଁ ଦୌଡ଼ି ଗଲାବେଳକୁ ସବୁ ତ ଆମ ବୋଉ, ବାପା ଏ ସବୁ ପଡ଼ିଛନ୍ତି ମୁଣ୍ଡ ଫୁଣ୍ଡ ଫଟେଇକି।
କ'ଣ ହେଇଥିଲା? କ'ଣ ପାଇଁ ଗଣ୍ଡଗୋଳ ହେଲା?
ଆମ ଭାଇ ଯାଇକି ପଚାରିଲେ ବୋଲିକି।
କ'ଣ ପଚାରିଲେ?
ଏଠି କାହିଁ ଉଠଉଛ ପାଚେରୀ? ସେ କହିଲେ ହଁ ଆମେ ଉଠେଇବୁ। ସେ କହିଲେ ନା, ପୋଲିସ ବାଲା ତ ମନା କରିଛନ୍ତି, କାହିଁ ଉଠେଇବ? ସେ କିନ୍ତୁ ମାନିଲେନି, ଉଠେଇଲେ। ତାଙ୍କ ସବୁ ଠେଙ୍ଗା ବାଡ଼ି ରଖିକି ଦେଲେ ହାତକୁ, ବାଡ଼ି ଦେଲେ ଧରିକି ଆମ ଭାଇ ହାତକୁ।
ଏ ନେଇ ଆପଣଙ୍କର ପରିବାର ଭିତରେ କୌଣସି ଲୋକ ଯାଇ ଥାନାରେ ଅଭିଯୋଗ କରିଛି?
ହଁ, କରିଛନ୍ତି।
ଏବେ ଥାନା ବାଲା କ'ଣ କହୁଛନ୍ତି?
ସେ ତ କିଛି ଆସୁନାହାନ୍ତି, ଏଠି ବୁଲୁଛନ୍ତି। ମୁଁ ଦେଖିଛି, ମୋ ଆଖି ସାମ୍ନାରେ ଦେଖିଛି, ତାଙ୍କ ବୁଲୁଛନ୍ତି। ବିନୋଦ ରାଉତ ଦେଖୁଛି।
କିଏ ବୁଲୁଛନ୍ତି? କିଏ ବୁଲୁଛନ୍ତି?
ଏଇ ଆନନ୍ଦ, ତାଙ୍କ ନାଁ ମୁଁ ଜାଣିନି।
ବୁଲୁଛନ୍ତି, ଯୋଉମାନେ ବାଡ଼େଇଛନ୍ତି ସେମାନେ ବୁଲୁଛନ୍ତି?
ହଁ, ମୁଁ ନିଜ ଆଖିରେ ଦେଖିଛି। ମୁଁ ଏଠି ବାହାର ଘରକୁ ସେ ବୁଲୁଛନ୍ତି।
କିନ୍ତୁ ଏ ପର୍ଯ୍ୟନ୍ତ ଥାନା ବାଲା କୌଣସି ଆସିନାହାନ୍ତି କି କୌଣସି
ନା, କାହିଁ ଆସିନାହାନ୍ତି ନା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନା, ନ୍ୟାୟ ଚାହୁଁଛୁ ଆମେ। ମୋ ଦିଅର ଯେ କଥା କହିପାରୁନି। ମୋ ଝିଅ।
ଆପଣଙ୍କ ପରିବାର ଭିତରୁ କାର କାର ଇଞ୍ଜୁର୍ଡ ହେଇଛି?
ମୋ ବୋଉ, ମୋ ବାପା, ମୋ ଦିଅର, ମୋ
ଏବେ ସେମାନେ କୋଉଠି ଅଛନ୍ତି?
କଟକରେ।
କଟକ ମେଡିକାଲରେ ଅଛନ୍ତି। ଦିଅରଙ୍କର କ'ଣ ହେଇଛି?
ତା ମୁଣ୍ଡ ଫାଟି ଯାଇଛି, ତ ମୁଣ୍ଡକୁ ହାଣି ଦେଇଛନ୍ତି। ସେ ମୋ ଝିଅକୁ କଥା ବି କହିପାରୁନାହାନ୍ତି।
ସାଗର ରାଉତ, ଘର ଶ୍ରୀବନ୍ତପୁର।
ହଁ, ସେଦିନ ଘଟଣା କ'ଣ ହେଇଥିଲା ଆପଣଙ୍କର?
କହିଥିଲେ କି ଆମର ଗୁହାଳଟା ସେ କରିଥିଲେ ତାକୁ ଆମ ଜାଗାରେ ଗୁହାଳ କରିଥିଲେ। ଆମେ ତାକୁ ଅପୋଜ କରିବାରୁ ଗଭର୍ଣ୍ଣମେଣ୍ଟ ଅମିନ ଆସିଥିଲା, ମାପିଥିଲେ ଭଦ୍ରଲୋକଙ୍କ ସାମ୍ନାରେ। ସେ ଆମକୁ ମାସେ ଟାଇମ୍ ନେଇଥିଲେ ଭାଙ୍ଗିବା ପାଇଁ। ମାସେ ଟାଇମ୍ ଭିତରେ ସେ ଭାଙ୍ଗିଲେ। ଭାଙ୍ଗିଲା ପରେ ପୁଣି ପାଚେରୀ ଆରମ୍ଭ କଲେ ଆମର ସେ ଜାଗା ଉପରେ। ଜାଗା ଉପରେ ପାଚେରୀ ଆରମ୍ଭ କରିବାରୁ ଆମେ ଯାଇକି ବିରୋଧ କଲା ବେଳକୁ ମନା କଲୁ। ଆମେ କହିଲୁ, ଅମିନ ତ ମନା କରିଥିଲେ ତୁମେ ଜାଗା ଉପରେ କରିବନି, ତୁମେ କାହିଁ କରୁଛ? ଏତିକି ମନା କରିବା ଭିତରୁ ସିଏ ଆଜ୍ଞା ବାଡ଼େଇ ଗଲେ।
କିଏ କରିଥିଲେ?
ନନ୍ଦକିଶୋର ବେହେରା ଏବଂ ତା ପୁଅମାନେ ସେ କରୁଥିଲେ। ଜୋର ଜବରଦସ୍ତ ବାଉଣ୍ଡ୍ରି କଲେ। ଆମେ ଯାଇକି ବିରୋଧ କରିବାରୁ, ଆମ ବାପ ପୁଅ ଯାଇକି ବିରୋଧ କରିବାରୁ ସେ ଠେଙ୍ଗା ଆଣିକି ଆଜ୍ଞା ପିଟି ଦେଇଗଲେ ଆମକୁ।
ଏ ବିଷୟରେ ଆପଣ ସ୍ଥାନୀୟ ଥାନାରେ କ'ଣ ଦେଇଛନ୍ତି?
ଆଜ୍ଞା ହଁ, ଥାନାରେ ଦେଇଥିଲୁ।
ଥାନା ଦେଲା ପରେ ଥାନା ବାଲା ବର୍ତ୍ତମାନ କ'ଣ କରୁଛନ୍ତି?
ଥାନା ବାଲା ଆଜ୍ଞା ଦୁଇ ଜଣଙ୍କୁ, ସିଏ ତ ଯେ ଦୁଇ ଜଣ ଯାଇଥିଲେ ଆମ ନାଁରେ ଏଫଆଇଆର୍ ଦେବା ନାହିଁ, ସେଇମାନଙ୍କୁ ଖାଲି ଅଟକେଇକି ରଖିଥିଲେ। ଅଟକେଇକି ରଖି ସେଇମାନଙ୍କୁ ନେଇଥିଲେ ଥାନାକୁ।
କିଏ କିଏ ଆହତ ହେଇଛନ୍ତି?
ଆଜ୍ଞା କହନ୍ତି ମୁଁ ସାଗର ରାଉତ, ମୋ ଭାଇ ପ୍ରକାଶ ରାଉତ, ଆଉ ମୋ ବାପା ନାରାୟଣ ରାଉତ, ମୋ ମା ସୁଲୋଚନା ରାଉତ।
ଏସବୁ କୋଉଠି ଅଛନ୍ତି ଏଇନା?
କଟକ ମେଡ଼ିକାଲରେ ବାପା ମା ଅଛନ୍ତି। ତାଙ୍କ ହାତ ଆଜ୍ଞା ଅପରେସନ୍ ହେବ, ଭଲ ହେଇପାରୁନି।
ଆଚ୍ଛା, ସେ କିଏ କିଏ ବାଡ଼େଇଲେ ଆପଣଙ୍କୁ?
ସେ ବାଡ଼େଇଲେ ଆଜ୍ଞା ବନୋଜ ବେହେରା, ନନ୍ଦକିଶୋର ବେହେରା ତା ପୁଅ ବନୋଜ ବେହେରା, ଆଉ ମନୋଜ ବେହେରା, ଆଉ ତା ଭାଇ ଏ ଯେଉଁ ବିନୋଦ ବେହେରା, ତା ଭାଇ ଆନନ୍ଦ ବେହେରା।
ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ସେମାନେ ଆଜ୍ଞା ଫେରାର ହେଇକି ବୁଲୁଛନ୍ତି ଆଜ୍ଞା।
ଥାନା ବାଲା କିଛି ଷ୍ଟେପ୍ ନେଉଛନ୍ତି ନା?
ନା ଆଜ୍ଞା, ଥାନା ବାଲା କିଛି ଆସୁନାହାନ୍ତି ଏପର୍ଯ୍ୟନ୍ତ।
ଏ ପର୍ଯ୍ୟନ୍ତ ଆପଣଙ୍କର ଗଣ୍ଡଗୋଳ ଆଜିକି 5 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ଥାନା ବାଲା କି ଆସି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା।
କାହାକୁ ଧରି ନାହାନ୍ତି?
ନାଇଁ ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।